ନରେନ୍ଦ୍ର ମୋଦି ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଜୁନ୍ 9ରେ ତାଙ୍କର 71 ମନ୍ତ୍ରୀମାନଙ୍କ ସହିତ ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି। ବିଜେପି ଦୁଇ ସହଯୋଗୀ ଦଳ ତେଲୁଗୁ ଦେଶମ ପାର୍ଟି ଅର୍ଥାତ୍ ଟିଡିପି ଏବଂ ସଂଯୁକ୍ତ ଜନତା ଦଳ ଜେଡିୟୁ ସହ ମେଣ୍ଟ କରି କ୍ରମାଗତ ତୃତୀୟ ଥର କେନ୍ଦ୍ରରେ ସରକାର ଗଠନ କରିଛି। ତେବେ ନିର୍ବାଚନ ପରେ ସରକାର ଗଠନର ଏକ ସପ୍ତାହ ନ ପୂରୁଣୁ ଆସିଛି ଏକ ବଡ଼ ଖବର। ଜନତାଙ୍କୁ ଲାଗିଛି ଏକ ବଡ଼ ଝଟକା। ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଦର 3 ଟଙ୍କା ବଢ଼ିଥିବା ବେଳେ ଡିଜେଲ ଦର 3 ଟଙ୍କା 2 ପଇସା ବଢ଼ିଛି। କର୍ଣ୍ଣାଟକରେ ଏହି ଦର ବୃଦ୍ଧି ହୋଇଥିବା ଜଣାପଡ଼ିଛି। ଇନ୍ଧନ ଉପରୁ ସେଲ୍ସ ଟ୍ୟାକ୍ସ ବୃଦ୍ଧି ନେଇ ରାଜ୍ୟ ସରକାର ନିଷ୍ପତ୍ତି ପରେ ତୈଳ ଦର ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏହି ନିଷ୍ପତ୍ତି ତ୍ୱରିତ ଭାବେ କାର୍ଯ୍ୟକାରୀ ହେବ ବୋଲି ଅର୍ଥ ବିଭାଗର ବିଜ୍ଞପ୍ତିରୁ ଜଣାପଡ଼ିଛି। ବର୍ତ୍ତମାନ ବେଙ୍ଗାଲୁରୁରେ ପେଟ୍ରୋଲ ଲିଟର 99 ଟଙ୍କା 84 ପଇସା ଏବଂ ଡିଜେଲ ଲିଟର 85 ଟଙ୍କା 93 ପଇସା ରହିଥିବା ବେଳେ ଖୁବ୍ ଶୀଘ୍ର ଏହି ଦର ବୃଦ୍ଧି ହେବ ବୋଲି କୁହାଯାଉଛି। ଚଳିତ 2024 ଲୋକସଭା ନିର୍ବାଚନରେ ବିଜେପି 240ଟି ସିଟ୍ ଜିତିଛି, ଯେଉଁଠାରେ ଏନ୍ଡିଏର ସହଯୋଗୀମାନଙ୍କ ସହିତ 292ଟି ଆସନ ଅଛି। 2014ରେ ବିଜେପି 282 ଆସନ ଏବଂ 2019ରେ 303ଟି ଆସନ ଜିତିଥିଲା। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।